ତ କେବେ ପାଣିରେ ହାରପିକ୍ ପକାଇଛନ୍ତି କି? ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଛୋଟ ମୋଟ ଟିପ୍ସ। ତ ୟା ଦ୍ୱାରା ଆପଣଙ୍କର ବହୁତ ସାରା କାମରେ ଆସିବ। ତ ନିହାତି ଭାବରେ ଏ ଟିପ୍ସଟାକୁ ୟୁଜ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ମୋର ଫାଷ୍ଟ ଟିପ୍ସ ହେଲା ମିରରକୁ ନେଇ। ତ ସମସ୍ତଙ୍କର ଛୋଟ ହଉ ବଡ଼ ହଉ ମିରର ଥାଏ। ତ ମିରର କ'ଣ ହୁଏ ନା, ବେଳେବେଳେ ଦେଖିବେ ଆମର ଏମିତି ତେଲ ଚିକଟା ହେଇଯାଇଥାଏ, ଯେଉଁଟାକି ଆମର ଅସନା ହେଇଯାଇଥାଏ। ତ ଆମର ବେଳେବେଳେ ମୁହଁ ଝାପ୍ସା ଦେଖାଯାଏ, ତ ଆମକୁ ଭଲ ଲାଗେନି, ତ ଆମେ ତାକୁ କ୍ଲିନ୍ କରିଥାଉ। ତ ଚାଲନ୍ତୁ ଆଜି ଦେଖେଇବି କେମିତି କ'ଣ ୟାକୁ ଆମେ ଭଲ ଭାବରେ କ୍ଲିନ୍ କରିପାରିବା। ତ ବାସ୍ କିଛି ବି ଆପଣଙ୍କର ପଇସା ଖର୍ଚ୍ଚ ହେବାର ନାହିଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କ୍ଲିନ୍ କରୁଛି। ତ କହି ରଖୁଛି, ଯଦି ବି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ ନିହାତି ଜାଣିପାରିବେ କେତେ କେତେ ସୁନ୍ଦର ଟିପ୍ସ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ବାସ୍ ମୁଁ ଏଠି ଆଳୁ ଚୋପା ନେଇଛି। ଆଳୁ ଚୋପା ଆପଣମାନେ ଫିଙ୍ଗି ଦେଉଛନ୍ତି, ତ ଆଳୁ ଚୋପାର ତ ବହୁତ ସାରା ବେନିଫିଟ୍ ଅଛି, ଏଇଟା ତ ସମସ୍ତେ ଜାଣିଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଆଳୁ ଚୋପାରେ ହିଁ ସଫା କରିବି। ବାସ୍ ଆଳୁ ଚୋପା ହିଁ ଦରକାର, ତ ଆଉ କିଛି ବି ଦରକାର ନାହିଁ। ତ ମୋର ପୂର୍ବ ଭିଡ଼ିଓରେ ଅଛି, ତ ମୁଁ ଆଉ ଗୋଟେ ଟିପ୍ସ ଦେଇଥିବି ମିରର କେମିତି କ'ଣ ସଫା କରିବା। ତ ଆପଣମାନେ ଚାହିଁଲେ ଯାଇକରି ମୋର ପୂର୍ବ ଭିଡ଼ିଓକୁ ଦେଖିପାରିବେ ଆଉ ସେ ଟିପ୍ସ ଦ୍ୱାରା ବି ମିରରକୁ ଏମିତି ସଫା କରିପାରିବେ। ତେବେ ଦେଖନ୍ତୁ, ମୁଁ ସଫା କରିସାରିଲା ପରେ ଦେଖନ୍ତୁ, ଏଇଟା ଗୋଟେ କପଡ଼ା ନେଇକରି ଆପଣମାନେ ଏମିତି ଗୋଟେ କଟନ୍ ନେଇଯାଇଛି। ତ ଆପଣମାନେ କପଡ଼ାରେ ନେଇ ପୋଛିଲେ ତ ବହୁତ ବଢ଼ିଆ ହେବ। ତ ମୁଁ କଟନ୍ରେ ପୋଛି ସାରିଲା ପରେ ତାପରେ କପଡ଼ାରେ ପୋଛିବି। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯିବ। ବିଲକୁଲ ବି ଆମର ଆଗ ଭଳି ମିରର ତେଲ ଚିକଟା ହିଁ ରହିବନି। ତ ଏଇଠି ଦେଖନ୍ତୁ, ତ ଗୃହିଣୀମାନେ ନିହାତି ଭାବରେ ଏଇ ଛୋଟ ଛୋଟ ଟିପ୍ସ ୟୁଜ୍ କରିବା ଦରକାର, କାହିଁକିନା ଆମ ଲାଇଫ୍ ଷ୍ଟାଇଲ୍ରେ ଆମେ ଏଇ ଛୋଟ ଛୋଟ ଟିପ୍ସ ଯଦି ୟୁଜ୍ କରିବା, ତାହେଲେ ଆମର ସହଜ ସବୁକିଛି, ଆମର ଟାଇମ୍ ହିଁ ଆମକୁ ବଞ୍ଚିବ ଆଉ ଆମର ପଇସା ବଞ୍ଚିବ। ତ ବାସ୍ ଦେଖନ୍ତୁ, ସେଇଠି ଦେଖନ୍ତୁ, ମୋର କେତେ ଭଲ ଭାବରେ ମିରର ଏଠି ସଫା ହେଇଯାଇଛି। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଏ ଟିପ୍ସ ଭଲ ଲାଗିବ। ତ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଏବେ ଯିବା ସେକେଣ୍ଡ ଟିପ୍ସ। ତ ସେକେଣ୍ଡ ଟିପ୍ସ ମୋର କ'ଣ ଅଛି, ଚାଲନ୍ତୁ ଦେଖିବା। ତ ସେକେଣ୍ଡ ଟିପ୍ସ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଟିପ୍ସ ଅଛି। ତ ସମସ୍ତଙ୍କ ଘରେ ମସଲା ଡବା ଥାଏ। ମସଲା ଡବା ତ ପ୍ରାୟ ଲଙ୍କା ଗୁଣ୍ଡ ହେଉ କିମ୍ବା ହଳଦୀ ଗୁଣ୍ଡ ହେଉ, ଯାହା ହେଉ ଆମେ ରଖିଥାଉ। ତ କ'ଣ ହୁଏ ନା, ବେଳେବେଳେ ଆମର ମସଲା ଡବାରୁ ବେଳେବେଳେ ଆମେ ମସଲା ଯେତେବେଳେ ଆଣିଥାଉ ଚାମଚ ସାହାଯ୍ୟରେ, ତ ସେ କ'ଣ ହୁଏ ନା, ଆମର ଅଧିକ ପଳେଇ ଆସେ, ଯେଉଁଟାକି ଆମେ ଅଧିକ ବେଳେବେଳେ ଆମର ତରକାରୀରେ ହେଉ କିମ୍ବା ଡାଲମାରେ ହେଉ ଅଧିକ ଆମର ହଳଦୀ ହେଉ ଲଙ୍କାଗୁଣ୍ଡ ହେଉ ପଡ଼ିଯାଇଥାଏ। ତ ଏମିତି ବେଳେବେଳେ କ'ଣ ହୁଏ ନା, ଡବାରୁ ଆଣିଲା ବେଳେ ଆମର ବାସ୍ ଚାରି କଡ଼ ପଡ଼ିଯାଇଥାଏ, ଆମର ନଷ୍ଟ ହୋଇଯାଇଥାଏ। ଲଙ୍କା ଗୁଣ୍ଡ ହେଉ କିମ୍ବା ହଳଦୀ ଗୁଣ୍ଡ ହେଉ, ଯାହା ବି ଆମର ମସଲା ହେଉ, ତ ଏମିତି ନଷ୍ଟ ହୋଇଥାଏ। ତ ଆଜି ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଆପଣମାନେ କେମିତି କ'ଣ ମସଲା ଆଣିଲା ବେଳେ ବିଲକୁଲ ବି ଆପଣଙ୍କର ବାହାରେ ପଡ଼ିବନି କି ଅଧିକ ଆସିବନି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ସେଲୋ ଟେପ୍ ଅଛି, ହ୍ୱାଇଟ୍ କଲର୍ର ଯେମିତି ହେଉ, ଯେମିତି ସେଲୋ ଟେପ୍ ଅଛି, ତ ଆପଣମାନେ କ'ଣ କରିବେ ନା, ଯେକୌଣସି ଡବାରେ ମସଲା ରଖୁଛନ୍ତି, ତା ମଝିରେ ବାସ୍ ଏମିତି ହିଁ ରଖିବେ। ତ ଏମିତି ରଖିବା ଦ୍ୱାରା କ'ଣ ହେବ ନା, ଯେତେବେଳେ ମସଲାକୁ ବାହାର କରିବା, ତ ଆମର ମସଲା ଯେତିକି ବି ଆସିଥାଉ, ତ ଦେଖନ୍ତୁ, ଏହାଦ୍ୱାରା ଆମର ମସଲା ଦେଖନ୍ତୁ ବହୁତ କମ୍ ଆସିଲା। ଆମେ ଯେତିକି କ୍ୱାଣ୍ଟିଟି ଆଣିଥିବା ତାଠୁ ନିହାତି କମ୍ ଆଣିବା, କାହିଁକି ନା ଆମେ ବାସ୍ ଏମିତି ହିଁ ଆଣିବା। ତ ଏମିତି ତ ନିହାତି ଭାବରେ ଆପଣମାନେ ଏଇ ଛୋଟ ଟିପ୍ସଟା ୟୁଜ୍ କରନ୍ତୁ। ତ ଆଶା କରୁଛି ସବୁ ଗୃହିଣୀମାନଙ୍କୁ ଏଇ ଟିପ୍ସଟା ବହୁତ ଭଲ ଲାଗିବ। ତ ଦେଖନ୍ତୁ, ତ ଚାଲନ୍ତୁ ଏବେ ଯିବା ନେକ୍ସଟ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ନେକ୍ସଟ। ତ ନେକ୍ସଟ ସେ ବହୁତ ସୁନ୍ଦର ଟିପ୍ସଟା, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ ପାଣି, ଗୋଟେ ଗ୍ଲାସ୍ ପାଣିରେ ଆମେ ହାରପିକ୍ କାହିଁକି ପକାଇବା? ତ ହାରପିକ୍ ପକାଇଲେ ଆମର କ'ଣ ଲାଭ? କାହିଁକି ଆମେ ପାଣିରେ ହାରପିକ୍ ପକାଇବା? ତ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ନେଇଯାଇଛି, କାଚ ଗ୍ଲାସ୍ ହେଉ କିମ୍ବା ଆପଣଙ୍କର ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ହେଉ, ଯେଉଁ ଗ୍ଲାସ୍ ଆପଣମାନେ ୟୁଜ୍ କରୁନଥିବେ ସେଇ ଗ୍ଲାସ୍ ହିଁ ନେବେ। ତ ଏଇଠି ମୁଁ କ'ଣ କରିଛି, ପାଣି ଗୋଟେ ଗ୍ଲାସ୍ ପାଣିରେ ଏଇଠି ହାରପିକ୍ ଦେଇଦେଇଛି। ତ ହାରପିକ୍ ଦେଇସାରିଲା ପରେ ଏଥିରେ ମୁଁ ଆଉ ଗୋଟେ ଜିନିଷ ଦେବି। ତ କ'ଣ ପାଇଁ ଏଟା ବନାଉଛି, ତ ଆପଣମାନେ ଲାଷ୍ଟରେ ହିଁ ଜାଣିପାରିବେ। ତ ଏଠି ଦେଖନ୍ତୁ, ମୁଁ କିଛି ସର୍ଫ ନେଇଛି, ମାନେ ମୁଁ ଯେଉଁ ସର୍ଫ ୟୁଜ୍ କରେ, ତ ଆପଣମାନେ ଯେକୌଣସି ସର୍ଫ ନେଲେ ଚଳିବ। ତ ଏଠି ଦେଖନ୍ତୁ, ମୁଁ ଏଠି ସର୍ଫ ନେଇଛି। ମୁଁ ଚାମଚ ଏଇଥିପାଇଁ ନେଇନି, ଯେହେତୁ ହାରପିକ୍ ପକେଇଛି, ତ ଷ୍ଟିଲ୍ ଜିନିଷ ନେଲେ ଏଇଟା କଳା ହିଁ ହେଇଯିବ, ତ ସେଥିପାଇଁ ମୁଁ ନେଇନି। ତ ବାସ୍ ଛୁରୀଟା ଏଇଠି ୟୁଜ୍ କରିଛି, କାହିଁକିନା ଛୁରୀରେ ବାସ୍ ସେମିତି କିଛି ବି ୟୁଜ୍ ନାହିଁ। ଏ ଛୁରୀଟା ବି ମୋର ଏମିତି କିଛି ୟୁଜ୍ ହୁଏନି, ତ ସେଥିପାଇଁ ବାସ୍ ମୁଁ ଏ ଛୁରୀଟା ନେଇଛି। ତ ଏଇଠି ଦେଖନ୍ତୁ, ତାପରେ ଆଉ ଗୋଟେ ଜିନିଷ ଦେଉଛି। ସର୍ଫ ପକାଇଲା ପରେ ତ ୟାର ରିଆକ୍ସନ୍ ଦେଖିପାରୁଥିବେ। ତ ଏଇଠି ଆଉ ଗୋଟେ ଜିନିଷ ଆମେ ଏଥିରେ ଦେବା, ଏଇଟା ହେଲା ଭିନେଗାର। ତ ଭିନେଗାର ଜାଣିଥିବେ, ଆମର ସର୍ଫ।
ଭିନେଗାର, ହାରପିକ୍। ତ ଏ ତିନିଟା ଜିନିଷ ଆମର କ୍ଲିନ୍ ପାଇଁ ବହୁତ ବଢ଼ିଆ। ତ ସବୁବେଳେ ଆପଣମାନେ ଦେଖନ୍ତୁ, ହାରପିକ୍ଟା ଯେତେବେଳେ ଆପଣ ଟଏଲେଟ୍ରେ ୟୁଜ୍ କରୁଛନ୍ତି, ତ ନିହାତି ଭାବରେ ଆପଣମାନେ ରଖିଥିବେ ଆଉ ଗୋଟେ ଏକ୍ସଟ୍ରା ଘରେ। ମୁଁ ସବୁବେଳେ ଏକ୍ସଟ୍ରା ଘରେ ରଖେ, କିଚେନ୍ ପାଇଁ ହେଉ କିମ୍ବା ଘରର ଆଉ କିଛି କ୍ଲିନ୍ ପାଇଁ। ତ ଦେଖନ୍ତୁ, ଭିନେଗାର ଦେଇଦେଇଛି। ତ ଭିନେଗାର ଦେଲା ପରେ ଦେଖନ୍ତୁ ୟାର ରିଆକ୍ସନ୍ଟା କେମିତି ଆସୁଛି। ତ ଏ ତିନିଟା ଜିନିଷ କ୍ଲିନ୍ ପାଇଁ ବହୁତ ବଢ଼ିଆ। ତ ଆପଣମାନେ ୟାକୁ କେଉଁଠି କେଉଁଠି କ୍ଲିନ୍ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମର ବନେଇକି ଏବେ ମାନେ ଏବେ ହେଇଗଲା ରେଡ଼ି। ତ ଏବେ ଦେଖନ୍ତୁ, ଆପଣମାନେ ୟାକୁ ଟାଇଲ୍ସ ସଫା କରିପାରିବେ, ରୋଷେଇ ଘର, ରୋଷେଇର ଯେଉଁ ଆମର ଫ୍ଲୋର୍ ଅଛି, ଟାଇଲ୍ସ ତ ତେଲ ଚିକଟା ପଡ଼ିକିରି ଆମର ବହୁତ ଚିକଟା ହେଇଯାଇଥାଏ, ଯେଉଁଟାକି ଆମର ବିଲକୁଲ ଛାଡ଼େନି, ଆମକୁ ବହୁତ ଘଷିବା ପାଇଁ ପଡ଼େ, ତ ବିଲକୁଲ ବି ଛାଡ଼େନି। ତ ଆପଣମାନେ ସେଇ ଜାଗାରେ ୟାକୁ ସଫା କରିପାରିବେ। ଆପଣଙ୍କର ବେସିନ୍ ଚାହିଁଲେ ସଫା କରିପାରିବେ, ଆପଣଙ୍କର ବାଥରୁମ୍ ଚାହିଁଲେ ଆପଣମାନେ ସଫା କରିପାରିବେ, ଟାଇଲ୍ସ ତ ନିହାତି ଆପଣମାନଙ୍କର ଫ୍ଲୋର୍ ଚାହିଁଲେ ସଫା କରିପାରିବେ। ଟାଇଲ୍ସ ପାଇଁ ଏଇଟା ବହୁତ ବଢ଼ିଆ ସଫା କରିବ, ବହୁତ ବଢ଼ିଆ କ୍ଲିନ୍ କରିବ। ତ ଆପଣମାନେ ନିହାତି ଭାବରେ ଏଠି ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖେଇଛି। ବାସ୍, ଆପଣମାନେ ଚାହିଁଲେ ତ ଘର ବି ପୋଛି ପାରିବେ। ଏଠି ଦେଖନ୍ତୁ, ଏଇଟା ବହୁତ ବଢ଼ିଆ କ୍ଲିନ୍ କରିବ। ତ ଆପଣମାନେ ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଏ ଟିପ୍ସଟା ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ହଁ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଆପଣମାନଙ୍କ ସାଙ୍ଗସାଥି ସହିତ ନିହାତି ଭାବରେ ସେୟାର କରିଦେବେ। ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି ଫ୍ରେଣ୍ଡସ୍, thanks for.